ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତରଭୁଜ ଜୁସ୍ କରିବା, ଯାହାକି ଗରମ ଦିନ ପାଇଁ ଆଉ ପେଟ ପାଇଁ ବହୁତ ଥଣ୍ଡା ହୋଇଥାଏ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ପ୍ରଥମେ ପାଇବେ। ମୋ ରେସିପିଟି କିପରି ଲାଗୁଛି, ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚୟ ଜଣାଇବେ। ମୁଁ ଏଠାରେ ଗୋଟେ ତରଭୁଜରୁ ଅଧା ତରଭୁଜ ନେଇଯାଇଛି, କାଟି ନେଇଛି। ମୁଁ ନଡ଼ିଆ କୋରିକି ମୁଁ 2 ଚାମଚ ନେଇଛି। ମୁଁ ଗୁଡ଼ ଏଠାରେ 2 ଚାମଚ ନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ନେଉଛି। ମୁଁ ଅଧା କପ୍ କ୍ଷୀର ନେଉଛି। ମୁଁ କଦଳୀ 2ଟି ନେଉଛି। ଆଉ ଡେକୋରେଟ୍ ପାଇଁ କାଜୁ କିସମିସ ନେଉଛି। ଚାଲନ୍ତୁ, ମିକ୍ସି ଜାର୍ରେ ଆମେ ତରଭୁଜ ଗୁଡ଼ିକ ଦେଇଦେଉଛେ। ତାପରେ ମୁଁ ନଡ଼ିଆ କୋରା ଗୁଡ଼ାକ ଦେଇଦେଉଛି। ନଡ଼ିଆ କୋରା ଦେଲା ପରେ ମୁଁ ଗୁଡ଼ ଗୁଡ଼ିକ ଦେଇଦେଉଛି। ତାପରେ ମୁଁ କଦଳୀ 2ଟି ଦେଇଦେଉଛି। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଉଛି ଆଉ ଅଧା କପ୍ରୁ ଅଧା କ୍ଷୀର ଦେଇଦେଉଛି। ଚାଲନ୍ତୁ, ଏବେ ଆମେ ଜୁସ୍ ବନେଇ ନେବା। ଦେଖନ୍ତୁ, ମୋର ଜୁସ୍ ରେଡ଼ି ହେଇଯାଇଛି। ଏବେ ଆମେ ଡେକୋରେଟ୍ କରିନେବା ତାକୁ। ଏହିପରି ଜୁସ୍ ବନାନ୍ତୁ, ଅନ୍ୟକୁ ପିଆନ୍ତୁ ଆଉ ନିଜେ ମଧ୍ୟ ପିଅନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।